ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡି ଗୋଟା ମସଲାର ରେସିପି ନେଇକି ଆସିଛି। ବିନା ସୋରିଷ ମସଲାରେ କେମିତି ଆମେ ଭେଣ୍ଡି ଗୋଟା ମସଲା ବନେଇବା, ଭିଡ଼ିଓ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ।
Audio Jungle.
ଭେଣ୍ଡି ଗୋଟା ମସଲା ଭାଜିବା ପାଇଁ ମୁଁ ଏଠି କିଛି ଫ୍ରେଶ୍ ଭେଣ୍ଡିକୁ ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ମୁଁ ଏଠି 15ରୁ 16 ପାଖୁଡ଼ା ରସୁଣ, କିଛି ଅଦା, 4ଟା କଞ୍ଚା ଲଙ୍କା ନେଇଯାଇଛି। ଏବେ ମୁଁ ଏ ସବୁକୁ ଭଲ ଭାବରେ ଛେଚିକିରି ଛେଚା ମସଲା ପ୍ରସ୍ତୁତ କରିନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଛେଚାରେ ପୂରେଇ ନେଇଯାଇଛି। ତାପରେ ମୁଁ ଏବେ ଭଲ ଭାବରେ ଆକୁ ଛେଚିକିରି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଛେଚା ମସଲା ବାହାର କରି ନେଇଛି। ତାପରେ ମୁଁ ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରୁଛି। ମୁଁ ଭେଣ୍ଡି ଦେଖିକିରି ଆଉ ମସଲା ଦେଖିକି ଲୁଣ ଦେଇଛି। ଆପଣମାନେ ବି ଆପଣମାନେ କେଉଁ ଅନୁସାରେ ଭେଣ୍ଡି ନେଉଛନ୍ତି, ସେତିକି ହିଁ ଲୁଣ ଆଡ଼୍ କରିବେ। ତାପରେ ଦେଖନ୍ତୁ, ମୁଁ ଏ ସବୁକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ତ ଲୁଣ ଗୋଳେଇ ସାରିଲା ପରେ ଏବେ ଗୋଟେ ଭେଣ୍ଡି ମୁଁ ନେଉଛି, ତା ମଝିରେ ଏମିତି ଚିରା ଲଗେଇ ନେଉଛି। ଆପଣମାନେ ବି ଏଇ ଟାଇପ୍ର ଚିରା ଲଗେଇ ନେବେ। ଦେଖନ୍ତୁ, ଭେଣ୍ଡି କେତେ ଫ୍ରେଶ୍ ଆଉ କଷି ଅଛି। ତାପରେ ଏବେ ଯେଉଁ ଛେଚା ମସଲା ରଖିଥିଲେ, ତାକୁ ଯେମିତି ପିଠାରେ ପୁର ଦିଆଯାଏ, ସେଇ ଟାଇପ୍ର ଏମିତି ଚାପି ଚାପିକି ତା ଭିତରେ ପୁର ଦେଇ ନେଉଛି ମୁଁ। ତ ଗୋଟେ ଭେଣ୍ଡି ଭିତରେ ମସଲା ଫିଲ୍ କରିସାରିଲା ପରେ ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ ଭେଣ୍ଡିରେ ମଧ୍ୟ ମସଲା ଫିଲ୍ କରିକି ଦେଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ସବୁ ଭେଣ୍ଡି ଗୁଡ଼ିକ ଅଛି। ତାପରେ ମୁଁ ଏବେ ଦେଖନ୍ତୁ ଆପଣମାନଙ୍କୁ ଆଉ ଗୋଟେ ମସଲା ମଧ୍ୟ ପୂରେଇକି ଦେଖାଉଛି ଭେଣ୍ଡି ମଧ୍ୟରେ। ଦେଖନ୍ତୁ, ଏଇ ଟାଇପ୍ର ଦୁଇଟା ଆପଣମାନଙ୍କୁ ମୁଁ କରିକି ଦେଖେଇଲି। ବାକି ଏବେ ମୁଁ ସବୁ ଭେଣ୍ଡି ଗୁଡ଼ିକରେ ମସଲା ଫିଲ୍ କରିନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ସବୁ ଭେଣ୍ଡି ଗୁଡ଼ିକରେ ମସଲା ମୁଁ ଫିଲ୍ କରିନେଇଛି। ତାପରେ ଏବେ ଚାଲନ୍ତୁ ଏଗୁଡ଼ିକ ଭାଜି ନେବା। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ନେଇଛି। ତ ତାୱା ଆମର ଏବେ ଗରମ ହେଇଗଲାଣି। ମୁଁ ସେଥିରେ 2 ସ୍ପୁନ୍ ତେଲ ନେଇ ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ତେଲ ଗରମ ହେଇଯିବା ପରେ ମୁଁ ଗୋଟି ଗୋଟି କରି ଭେଣ୍ଡି ଏଥିରେ ଆଡ଼୍ କରି ନେଉଛି। ଦେଖନ୍ତୁ, ତାୱାରେ ଏମିତି ଗୋଟି ଗୋଟି କରି ଭେଣ୍ଡିକି ଦେଇନେବେ। ତ ଆପଣଙ୍କ ତାୱାରେ ଯେଉଁ ଅନୁସାରେ ଜାଗା ହେବ, ଆପଣମାନେ ସେଇ ଅନୁସାରେ ଭେଣ୍ଡି ଦେବେ। ମୁଁ ଏଠି ପ୍ରାୟ 8-9ଟା ଭେଣ୍ଡି ଏକାଥରେ ଦେଇଛି। ତାପରେ ମୁଁ ଆକୁ ଟିକେ କଭର୍ କରିନେବି ପ୍ରାୟ 5 ମିନିଟ୍ ପାଖାପାଖି, ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବି, ଯାହାଦ୍ୱାରା କି ମୋର ଗୋଟେ ସାଇଡ଼୍ ଦେଖନ୍ତୁ ଭେଣ୍ଡି ଏବେ ସିଝି ଯାଇଛି। ତ ମୁଁ ଆର ସାଇଡ଼୍କୁ ଲେଉଟେଇ ନେବି, କାରଣ ଆରପଟେ ମଧ୍ୟ ଯେହେତୁ ମସଲା ଦିଆହେଇଛି, ତା କଞ୍ଚା ଫ୍ଲେଭର୍ ଯିବା ପାଇଁ ଆରପଟ ଲେଉଟେଇ ନେବା। ତ ଏବେ ତାକୁ ମୁଁ ପୁଣି କଭର୍ କରିକି 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଭେଣ୍ଡି ଗୁଡ଼ିକ ଭାଜି ହେଇଯାଇଛି। ତାକୁ ମୁଁ ଏବେ କାଢ଼ି ନେଉଛି। ତାପରେ ବାକି ଭେଣ୍ଡି ଗୁଡ଼ିକ ମଧ୍ୟ ସେଇ ଟାଇପ୍ର ଭାଜି ନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ କାଢ଼ି ନେଲି। ତାପରେ ଯେଉଁ ବାକି ଭେଣ୍ଡି ରହିଥିଲା, ତାକୁ ମଧ୍ୟ ଏବେ ଦେଇ ନେଉଛି। ତ ଦେଖନ୍ତୁ ଏଇଠି, ତ ଏମିତି କରି ମୁଁ ବାକି ଭେଣ୍ଡି ଗୁଡ଼ିକ ମଧ୍ୟ ଭାଜି ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଟେଷ୍ଟି ଟେଷ୍ଟି ଭେଣ୍ଡି ଗୋଟା ମସଲା ଭଜା ପୁରା ରେଡ଼ି ହେଇଗଲା। ତା ବି ସୋରିଷ ମସଲା ନ ଦେଇକରି, ମସଲା କି କୌଣସି ବଟା ମସଲା ବି ମୁଁ ଦେଇନି। କିନ୍ତୁ ଆପଣମାନେ ଘରେ ଏଇ ଟାଇପ୍ର ନିହାତି ବନେଇବେ। ଖରାଦିନେ ତ ଦହି ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଆପଣ ସମସ୍ତେ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ହୃଦୟରୁ ଧନ୍ୟବାଦ। ଆଜିର ରେସିପି କେମିତି ଲାଗିଲା, ମୋତେ ନିହାତି ଆପଣମାନଙ୍କର ମତାମତ ଜଣାଇବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରି ନେଉଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।